ନୀଳାଦ୍ରିନାଥಂ ଜଗତଂ ମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତି ବରଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଚତୁର୍ମାର୍ଗ ହି ସାଧନମ। ଭାରତୀୟ ସଂସ୍କୃତି, ଆର୍ଯ୍ୟ ସନାତନ ପରମ୍ପରା ଅନୁସାରେ ଭାରତୀୟ ସଂସ୍କୃତି ଉପାସନାର ସଂସ୍କୃତି। ଚତୁର୍ମାର୍ଗ ହି ସାଧନମ, ଧର୍ମ, ଅର୍ଥ, କାମ, ମୋକ୍ଷ। କୃତେ ଚ ବଦ୍ରିକାନାଥଶ୍ଚ ତ୍ରେତୟାମ ସେତୁ ଶଙ୍କର, ଦ୍ୱାପରେ ଦ୍ୱାରକାନାଥଶ୍ଚ କଳୌ ଶ୍ରୀ ପୁରୁଷୋତ୍ତମମ୍। ଏ ଚତୁର୍ମାର୍ଗ ସାଧନା ନ୍ୟାୟ ମାର୍ଗ ଉପରେ ଆର୍ଯ୍ୟ ସୁରିଗଣ ମୁନିଗଣ ମାନେ ଚତୁର୍ଧାମ ପ୍ରତିଷ୍ଠା ହୋଇଛି। ସତ୍ୟଯୁଗର ଧାମ ବଦ୍ରିନାଥ, ତ୍ରେତୟା ଯୁଗର ଧାମ ରାମେଶ୍ୱର, ଦ୍ୱାପର ଯୁଗର ଧାମ ଦ୍ୱାରକାନାଥ, କଳିଯୁଗର ଧାମ କାଳ କାଳ ଯୁଗ ଯୁଗ ଧରି କାଳିଆ ଶାନ୍ତ ନୀଳାଦ୍ରି କନ୍ଦରରେ ନୀଳାଦ୍ରି ବିହାରୀ ସେ ନୀଳାଚଳ ନିବାସୀ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଦାରବୀ ତନୁ ଧାରଣ କରି ସମଗ୍ର ଜଗତରେ ମାନବୀୟ ଲୀଳା କରୁଛନ୍ତି। କଳିଯୁଗର ଆରାଧ୍ୟ ଦେବତା। ପ୍ରତ୍ୟେକ ଯୁଗର ଯୁଗ ଅନୁସାରେ ଆମେ ଦେବତାଙ୍କର ଉପାସନା କଲେ ମନୁଷ୍ୟ ତାର ଫଳପ୍ରାପ୍ତ ହୋଇଥାଏ। ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ, ଅନେକ ରୂପରେ ସେ ପ୍ରତୀୟମାନ ହୁଅନ୍ତି। ଗଛରେ ମଧ୍ୟ ଗାଁର ମା ମାନେ ସିନ୍ଦୁର ଲଗେଇ ମଧ୍ୟ ସେ ବୃକ୍ଷକୁ ମଙ୍ଗଳା ବୋଲି ପୂଜା କରି, ବିଷ୍ଣୁ ବୋଲି ପୂଜା କରି, ରୁଦ୍ର ବୋଲି ପୂଜା କରି ଇପ୍ସିତ କାମନା ମଧ୍ୟ ପ୍ରାପ୍ତ ହୋଇଥାନ୍ତି। ଇଏ ହେଉଛି ଆର୍ଯ୍ୟ ସଂସ୍କୃତି, ଭାରତୀୟ ସଂସ୍କୃତି, କାଳ କାଳରେ ପ୍ରବାହମାନ ସଂସ୍କୃତି। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ କଳିକାଳରେ ସୂର୍ଯ୍ୟବଂଶ ଧର୍ମାତ୍ମା ଷଷ୍ଠମ ପଞ୍ଚମ ପୁରୁଷ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଯାହାଙ୍କର ନାମକୁ ସ୍ମରଣ ନ କଲେ, ଚିନ୍ତା ଉଚ୍ଚାରଣ ନ କଲେ ଜଗନ୍ନାଥ ଆସି ନ ପାରନ୍ତି। ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରିବା ପୂର୍ବରୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ନମସ୍କାର କରିବାର ଆବଶ୍ୟକତା ଅଛି। ସେ ପରମ ଭକ୍ତ, ପରମ ସାଧକ, ଚତୁର୍ବର୍ଗ ଫଳ ପ୍ରାପ୍ତ ହୋଇଥିଲେ ମଧ୍ୟ ସେ ଦିନେ ସଂସାରରେ ପଚାରିଲେ, ମୁଁ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦେଖିବାକୁ ମେକାସୀନ ସ୍ଥିତୋ ଜଗତ। ଭଗବାନ ହେଉଛନ୍ତି ସଂସାରରେ ଏକମାତ୍ର ଏକ। ମେକାସୀନ ସ୍ଥିତୋ ଜଗତ, ମୁଁ ହେଉଛି ଏକମାତ୍ର, ମୋର ବିକଳ୍ପ କିଛି ନାହିଁ। ମୁଁ ଅନେକ ରୂପରେ ପ୍ରତୀୟମାନ ହୁଏ, କିନ୍ତୁ ମୁଁ ଏକ ଅଟେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ପଚାରିଥିଲେ, ମୁଁ ଚର୍ମ ଚକ୍ଷୁରେ ସେ ଭଗବାନଙ୍କୁ ଦର୍ଶନ କରିବି। ସେଇ ଦର୍ଶନର ଚିନ୍ତା, ଆକାଂକ୍ଷା, ବିଚାର, ଭାବ, ଭକ୍ତି, ପ୍ରେମ, ଶ୍ରଦ୍ଧା ଆଧାର କରି ଆଜି କଳିଯୁଗରେ ପତିତ ନୀଳାଦ୍ରି କନ୍ଦରରେ, ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଶ୍ରୀବତ୍ସ ଖଣ୍ଡଶାଳରେ ପତିତ ପାବନ ବାନା ଫର ଫର ହୋଇ ଉଡ଼ୁଛି। ଇଏ ହେଉଛି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଭକ୍ତିର ଫଳ ଅଟେ, ଭକ୍ତିର ସ୍ୱରୂପ ଅଟେ। ତାଙ୍କରି ଭକ୍ତିରେ ଇଏ ତ କରି କରାଉଥାଏ ମୁହିଁ ମୋବିନୁ ଅନ୍ୟ, ଏହା ମହାପ୍ରଭୁଙ୍କର ଇଚ୍ଛା ଥିଲା। ଶାସ୍ତ୍ରକୁ ଯଦି ଆମେ ଅଧ୍ୟୟନ କରିବା, ତେଣୁ ମହାପ୍ରଭୁ ଜଗନ୍ନାଥ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏଠି ଆସି ଯେତେବେଳେ ପହଞ୍ଚିଛନ୍ତି, ଏ କ୍ଷେତ୍ରରେ ଅନେକ କଥା ରହିଛି, ଆପଣମାନେ ଜାଣନ୍ତି। ବିଦ୍ୟାପତିକୁ ପଠେଇଛନ୍ତି ପ୍ରଥମ ଯାତ୍ରା ରୂପରେ ମାଳା ମୁକୁନ୍ଦ ଶିରସାମ ନୃପ ପ୍ରବୋଧ, ଆଜ୍ଞାମାଳ ନେଇ ଯାଇଛନ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ପାବନ କ୍ଷେତ୍ରରେ ମହର୍ଷି ନାରଦଙ୍କର ନିର୍ଦ୍ଦେଶରେ ଆସି ପହଞ୍ଚନ୍ତି। କିନ୍ତୁ ଏଠି ଆସିଲା ବେଳକୁ ଅନ୍ତର୍ଧ୍ୟାନମ ଜଗାମାଶ୍ରୁ ରାଜା ପରମ ବିସ୍ମୟମ, ଯାହାଙ୍କର ଉଦ୍ଦେଶ୍ୟରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ ଏ କ୍ଷେତ୍ରକୁ, ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦେଖିବେ। ଅର୍ଜୁନ ପଚାରିଥିଲେ, ପ୍ରଭୁ, ମୁଁ ଆପଣଙ୍କୁ ବିଶ୍ୱରୂପ ଦେଖିବି। ମହାପ୍ରଭୁ କହିଲେ, ତୁ ଚର୍ମ ଚକ୍ଷୁରେ ଦେଖିପାରିବୁ ନାହିଁ, ଦିବ୍ୟ ଚକ୍ଷୁ ଦଦା ତୁମେ, ମୁଁ ତତେ ଦିବ୍ୟ ଚକ୍ଷୁ ଦଉଛି। କିନ୍ତୁ କଳିଯୁଗରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଲେ, ମୁଁ ଚର୍ମ ଚକ୍ଷୁରେ ଦେଖିବି। ମହାପ୍ରଭୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଯେତେବେଳେ ଅନ୍ତର୍ଧ୍ୟାନମ ଜଗାମାଶ୍ରୁ ରାଜା ପରମ ବିସ୍ମୟମ, ରାଜା ବିସ୍ମୟରେ, ମୁଁ ଯୋଉଥିପାଇଁ ଆସିଲି କୁଆଡ଼େ ଗଲେ? ମହର୍ଷି ନାରଦଙ୍କର ନିର୍ଦ୍ଦେଶରେ, ଦୈବୀ ବାଣୀର ବିଚାରରେ, ଜଗନ୍ନାଥଙ୍କର କୃପାରେ ଏଠି ମହାନ ଯଜ୍ଞର ଆୟୋଜନ କରିଥିଲେ। ଏବଂ ଏ ମହାନ ଯଜ୍ଞରେ ମହାଦାରୁ ଯଦ୍ଦାରୁ ପ୍ଲାବତେ ସିନ୍ଧୁ ତୀରେ, ଯେଉଁ ମହାନ ଦାରୁ, ଯେଉଁ ଦାରୁ ରୂପ ଧାରଣ କରି ମାନବୀୟ ଲୀଳା କରୁଛନ୍ତି, କାଠ ଖଣ୍ଡେ, ସୁନା ନୁହେଁ, ହୀରା ନୁହେଁ, ନୀଳା ନୁହେଁ, ମୋତି ନୁହେଁ, ଖଣ୍ଡେ କାଠ ଦାରୁ କାହିଁକି ନା ସେ ଦାରୁ ରୂପରେ ହିଁ ପ୍ରକଟ ହେଇଛନ୍ତି। ବୃକ୍ଷ ରୂପୀ ଜଗନ୍ନାଥ ଦାରୁ ବ୍ରହ୍ମ ସନାତନ। ଗୀତାର ପଞ୍ଚଦଶ ଅଧ୍ୟାୟରେ କହିଲେ ଯିଏ ବୃକ୍ଷ ତତ୍ତ୍ୱକୁ ଜାଣେ ସେ ହିଁ ବେଦବିତ୍। ଊର୍ଦ୍ଧ୍ୱମୂଳଂ ମଧ୍ୟଶାଖଂ ଅଶ୍ୱତ୍ଥଂ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତಂ ବେଦସ୍ସ ବେଦବିତ୍। ଯିଏ ତତ୍ତ୍ୱକୁ ଜାଣେ, ତେଣୁ ସେ ବୃକ୍ଷ ରୂପରେ ହିଁ ପ୍ରକଟ ହେଇଥିଲେ। କେଉଁଦିନ? 12 ମାସରେ 13 ଯାତ୍ରା କାଳିଆ ସାନ୍ତଙ୍କର। ସେ 13 ଯାତ୍ରାର ପର୍ବ ହେଉଛନ୍ତି ନୀଳାଦ୍ରି ମହୋଦୟ, ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଯାହାର ନାମ ନୀଳାଦ୍ରି ମହୋଦୟାଷ୍ଟମୀ। ଅନେକ ମତ, ନାନା ମୁନୀନା ମତୟଶ୍ଚ ଭିନ୍ନା, ଅନେକ ମତ ଦିଅନ୍ତି ଅନେକ, କାହିଁକିନା ସର୍ବରହସ୍ୟମ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟ, ମନୁଷ୍ୟ କ'ଣ ଜାଣିବ? ତେଣୁ ନାନା ମୁନି ନାନା ପ୍ରକାର କଥା କହିଲେ ମଧ୍ୟ କିଏ କହନ୍ତି ଏ ଦିନରେ ନୀଳାଦ୍ରି ମହୋଦୟ ଦିନ ମହାପ୍ରଭୁ ପ୍ରତିଷ୍ଠା ହେଇଥିଲେ, କିଏ କହନ୍ତି କେତେ ପ୍ରକାର, କିନ୍ତୁ ତା ନୁହେଁ। ଶାସ୍ତ୍ର କହନ୍ତି ନୀଳାଦ୍ରି ମହୋଦୟ ଯେଉଁ ମହାଦାରୁଙ୍କ ଉଦ୍ଦେଶ୍ୟରେ ଜଗନ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ କରିଥିଲେ, ଯଜ୍ଞର ପୂର୍ଣ୍ଣାହୁତି ଦିନ ହିଁ ଯେତେବେଳେ ବର୍ଦ୍ଧନୀ ଘଟକୁ ଧରି ଚକ୍ରତୀର୍ଥ ନିକଟକୁ ଯାଇ ଅଙ୍ଗିରା, ଭୃଗୁ, ମାର୍କଣ୍ଡେୟ ଆଦି ଋଷିମୁନିମାନଙ୍କର ସହିତ ଆଚାର୍ଯ୍ୟ ପ୍ରଚାରକ ହୋତୃ ସମସ୍ତଙ୍କୁ ସାଥେ ବିଶ୍ୱାବସୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଯାଇଛନ୍ତି, ସେ ଦେଖୁଛନ୍ତି ହୋ, ସେତେବେଳେ ଋଷିମୁନିମାନେ ଦେବତା ବ୍ରାହ୍ମଣ କହୁଛନ୍ତି, ହେ ରାଜନ, ଦେଖନ୍ତୁ ଦେଖନ୍ତୁ କି ଅପୂର୍ବ ବସ୍ତୁ ଏ ଏକ ମହାନ ସମୁଦ୍ରରେ ଭାସମାନ ହୋଇ ଆସୁଛି। ଯଦ୍ଦାରୁ ପ୍ଲାବତେ ସିନ୍ଧୁ ତୀରେ, ଋଗ୍ବେଦରେ ଶ୍ଲୋକ, ବେଦ ବେଦାନ୍ତର ବହୁ ପ୍ରାଚୀନ କାଳରୁ ଜଗନ୍ନାଥ ସେଇ ମହାନ ଦାରୁ ଆସି ଯେଉଁଦିନ ପ୍ରକଟ ହେଇଥିଲେ, ସେଇଦିନ ହିଁ ନୀଳାଦ୍ରିର ମୋହ ଉଦୟ ହୋଇଥିଲା। ସେଇଦିନ ହିଁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଯେଉଁ ମୋହ ଥିଲା, ମୁଁ ଚର୍ମ ଚକ୍ଷୁରେ ଦେଖିବି, ସେଇ ଦାରବୀ ତନୁ ଧାରଣ କରି ସେ ପ୍ରକଟ ହେଇଥିଲେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ 12 ମାସରେ 13 ଯାତ୍ରା ଯେଉଁ ହୁଏ, ଏ 13 ଯାତ୍ରାଟି ହିଁ ବୈଶାଖ ଶୁକ୍ଳ ଅଷ୍ଟମୀ ନୀଳାଦ୍ରି ମହୋଦୟାଷ୍ଟମୀ, ଯେଉଁଦିନ ମହାପ୍ରଭୁଙ୍କର ପୂର୍ବରାତ୍ରରୁ ମହାପ୍ରଭୁଙ୍କର 108 ଜଳ ଗରା ଭୋଗ ମଣ୍ଡପ ଘରେ ଅଧିବାସ ହୋଇ ରହିଥାନ୍ତି ଏବଂ ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ବିଧି ବିଧାନ ପରମ୍ପରା ଅନୁସାରେ ଗରାବଡ଼ୁ ସେବକମାନେ ତଳୁଛ ପଟୁଆର ସହିତ ଭୋଗ ମଣ୍ଡପ ଘରୁ ମହାପ୍ରଭୁଙ୍କର ଗର୍ଭଗୃହକୁ ଏ ଜଳ ଅଧିବାସ ଜଳ ସବୁ ଯାଇଥାଏ ଏବଂ ମହାପ୍ରଭୁଙ୍କୁ ତାହା ଅଭିଷେକ ହେଇଥାଏ। ତାହା ହେଉଛି ନୀଳାଦ୍ରି ମହୋଦୟର ଅଭିଷେକ। ଏହା ଏକ ପବିତ୍ର ଦିବସ। ଏ 12 ମାସରେ 13 ଯାତ୍ରାର ପର୍ବ ଅଟେ। ତେଣୁ ମହାପ୍ରଭୁ ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହଠାରେ ମୁହିଁ ଜଗତର ନାଥରେ ପିଲେ, ମୁହିଁ ଜଗତର।